ମ୍ୟାମ୍, ଫିଟନେସଟା ଆଜିକାର ଡେଲି ସେଡ୍ୟୁଲ୍, ଆଜିର ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଫିଟନେସଟା କେତେ ଇମ୍ପୋର୍ଟାଣ୍ଟ?
ସି, ମୁଁ ହେଉଛି ୱାର୍କିଂ ଓମେନ୍। ସକାଳୁ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ହସ୍ପିଟାଲ, ହସ୍ପିଟାଲରୁ ଫେରିକି କ୍ଲିନିକ୍ ଆଉ ଏଇସବୁ କାମରେ ବ୍ୟସ୍ତ ରହୁଛି। ତ ଆମ ଫିଟନେସ୍ କିଛି ରହୁନି। ତ ଯେତେବେଳେ ଏଇସବୁ ଇଭେଣ୍ଟ ଗୁଡ଼ା ଅର୍ଗାନାଇଜ୍ ହୁଏ, ସମସ୍ତଙ୍କୁ ଗୋଟେ ମୋଟିଭେସନ୍ ମିଳେ କି this is a community event, ଆଉ ଏଇଟା ଯେତେବେଳେ ଆମେ ପାର୍ଟିସିପେଟ୍ କରୁ, ଆମକୁ ଫିଟନେସ୍ ପାଇଁ ବି ମୋଟିଭେସନ୍ ମିଳୁଛି। ସ୍ପେଶାଲି ଏମିତି ଗ୍ରୁପ୍ ଆଉ କମ୍ୟୁନିଟି ଇଭେଣ୍ଟସରେ ଯେମିତି ଆମେ ଆମ ପ୍ରକାର ଲୋକଗୁଡ଼ାଙ୍କୁ ଦେଖାହେଉଛୁ, ଆମେ ସବୁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛୁ, ଆମେ ସବୁ ଯେତେବେଳେ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛୁ, ଆମକୁ ହେଲ୍ଥ ପ୍ରତି ମୋଟିଭେସନ୍ ମିଳୁଛି। ଆଉ ଏଇ ସଣ୍ଡେ କଲେ ମୁଁ ତ କହୁଛି କି ଏଇଟା ସବୁ ସଣ୍ଡେ ହେବା କଥା। And specially for working women, fitness is very very important, and ଏଇଟା ପ୍ରାୟ ସମସ୍ତେ ଆମେ ଘରେ ବସିକି ବି କରିପାରିବୁ, ବଟ୍ ଯେତେବେଳେ ଏଇ କମ୍ୟୁନିଟି ଇଭେଣ୍ଟରେ ପାର୍ଟିସିପେଟ୍ କରୁଛୁ, ବହୁତ ଲୋକ ସାଙ୍ଗରେ ଯେତେବେଳେ ଆମେ ମିଶୁଛୁ, ତ it is icing on the cake.
Ma'am, ଆଜିର ଯେଉଁ ଇଭେଣ୍ଟ ଥିଲା, ତା ଇଭେଣ୍ଟ ଭିତରେ ଆଜିର କ'ଣ ସ୍ପେଶାଲାଇଜେସନ୍ ଥିଲା ଆଉ ଆଜି ଆପଣ କ'ଣ କ'ଣ ଆକ୍ଟିଭିଟି ସବୁ କରିଛନ୍ତି?
ସୋ ଏଇ ଇଭେଣ୍ଟରେ ସ୍ପେଶାଲାଇଜେସନ୍ ଏଇଟା ଥିଲା କି that we were trained under trained professionals. କିଏ ଇଆଡ଼ୁ ସିଆଡ଼ୁ କିଏ ଆସିନଥିଲେ, ବହୁତ ହି ଏକ୍ସପିରିଏନ୍ସ ପ୍ରଫେସନାଲ୍ସ ଥିଲେ ଯେ ଜାଣୁଥିଲେ ସେ କ'ଣ କରୁଛନ୍ତି। ତ ସମସ୍ତଙ୍କର ସ୍କିଲ୍ ବେସ୍ ଦେଖିକି ସେ ସବୁ ଇଭେଣ୍ଟ କଲେ। ସବୁଠୁ ଭଲ ଥିଲା କି ଛୁଆ ସାଙ୍ଗରେ ଗୋଟେ ଡିଫରେଣ୍ଟ ପ୍ରକାର ଗୋଟେ ସଣ୍ଡେ ଦିନ ସ୍ପେଣ୍ଡ କରିଲୁ, କାହିଁକି ପ୍ରାୟ ମୁଭି ନହେଲେ ମୋବାଇଲ ଫୋନ୍ରେ ଟାଇମ୍ଟା ପଳାଏ। ତ ଏଇ ଇଭେଣ୍ଟଟା ତାଠୁ ମୋବାଇଲ ଫୋନ୍ଟା ଛାଡ଼ିକି ଛୁଆ ପିଲାମାନଙ୍କ ସାଙ୍ଗରେ ବସିକି ଗୋଟେ ଏକ୍ସରସାଇଜ୍ କଲୁ। ତାପରେ ଯେଉଁ ଖାଇବା ବି ଥିଲା, ସେଇଟା ବି ଭାରି ହେଲ୍ଦି ଥିଲା। ସୋ ଓଭରଅଲ୍ ଏଇ ଇଭେଣ୍ଟଟା ପୁରା ସଣ୍ଡେ ଫୁଲ୍ ପଇସା ବସୁଲ ଆଉ ଫୁଲ୍ ସଣ୍ଡେ ୟୁଟିଲାଇଜେସନ୍ ହେଇଛି।
ଆଜ୍ ଏ ଡକ୍ଟର ମ୍ୟାମ୍, ଆଜିର ଯେଉଁମାନେ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେମାନେ ସେତେ ଫିଜିକାଲ୍ ୱାର୍କ ନ କରିକି ସେମାନେ ସବୁ ଅଲ୍ଟିମେଟଲି ମୋବାଇଲ ଏସବୁ କାମରେ ବ୍ୟସ୍ତ ରହୁଛନ୍ତି। ତ ଆଜ୍ ଏ ଡକ୍ଟର ଆପଣ ସେମାନଙ୍କୁ କ'ଣ ସଜେଷ୍ଟ କରିବେ କି ସେମାନେ କେମିତି ଆଗକୁ ଏଇଟା?
See, I'm also victim of Netflix, Prime Video ଆଉ ଏଇସବୁ। ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ତ ଆମେ ଏସବୁ OTT ପ୍ଲାଟଫର୍ମକୁ ଯାଉଛୁ। ତ ଆମର ମେନ୍ ହେଉଛି କି ଆମର ସ୍ଲିପ୍ ସାଇକେଲଟା ଗଡ଼ବଡ଼ ହେଇଯାଏ। ଯେତେବେଳେ ଆମେ ସକାଳେ ଟାଇମ୍ ସେ ଉଠୁନୁ, ତାହେଲେ ଏକ୍ସରସାଇଜରେ କେମିତି ଟାଇମ୍ ଦେବୁ? ସୋ ଏଥିପାଇଁ ଇଟ୍ is very important କି ଆପଣ ଠିକ୍ ଟାଇମ୍ରେ ଶୋଇବା, ଉଠିବା, ଟିକେ 30 ମିନିଟ୍ସ ଏକ୍ସରସାଇଜ କରିବା, କାହିଁକି ଷ୍ଟଡିଜ୍ have shown କି ଯିଏ 30 ମିନିଟ୍, 20 ମିନିଟ୍ ଟୁ 30 ମିନିଟ୍ ଯେତେବେଳେ ଯିଏ ଏକ୍ସରସାଇଜ କରେ, ତାର ଫିଟନେସ୍ ଲେଭେଲ୍, ତାର ଏମିତି ହାରମୋନ୍ସ ରିଲିଜ୍ ହୁଏ ଯେଉଁଟା ଆପଣଙ୍କୁ ବହୁତ ଖୁସି ଦିଏ। ତ ସେଥିପାଇଁ 20 ଟୁ 30 ମିନିଟ୍ସ ଆମେ ଘରେ ବସିକି ବି ଆରାମସେ ଫିଟନେସ୍ ମେଣ୍ଟେନ୍ କରିପାରିବା। It keeps you happy ଆଉ ଦିନ ସାରା ଖୁସି ରହିବେ। ଆଣ୍ଡ ଗୋଟେ ମେନ୍ ମେସେଜ୍ ଏଇଟା ଦେବି, ଯଦି ସ୍ତ୍ରୀମାନେ ଘର ଫିଟ୍ ରହିବେ, ଖୁସି ରହିବେ, ତ ତାଙ୍କ ଆଖପାଖରେ ସବୁ ଜିନିଷ ବି ଖୁସି ରହିବ।